ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା। ଏକାଥରେ କୋଟିଏରୁ ଅଧିକା ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଏ ଭଳି ଆମେ କହିବା ସମସ୍ତ ଅଞ୍ଚଳକୁ ଯିବ। ଯେଉଁଭଳି ଭାବରେ କୋଟିଆ ଭଳି ଉପାନ୍ତ ଅଞ୍ଚଳରେ ମହିଳାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ତ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମା ଦିନ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ସହାୟତା। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ, ସମସ୍ତ ଅଞ୍ଚଳକୁ ଯିବ, ଉପାନ୍ତ ଅଞ୍ଚଳକୁ ଯିବ। କୋଟିଆ ଭଳି ଉପାନ୍ତ ଅଞ୍ଚଳର ମଧ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ।
ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦେବୁ ଆମେ। କୋରାପୁଟର ଜୟପୁରରେ ଦେବୁ। ଏଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ଯାଇକିରି ଲୋକଙ୍କ ପାଖେ ପହଞ୍ଚେଇବୁ। ଯେଉଁ ବଣ୍ଡା ଗ୍ରାମ, ଯେଉଁ କୋଟିଆରେ କେହି ପହଞ୍ଚି ନଥିଲେ, ଘରେ ଘରେ ଆମେ ସୁଭଦ୍ରା ଦେବା ପାଇଁ ପ୍ରୟାସ କରିବୁ। ତା ପାଇଁ ମାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ ସମସ୍ତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ମହିଳାମାନେ ଯେଉଁ ସୁଭଦ୍ରା ସମୀକ୍ଷା ଆରମ୍ଭ ହେଇଛି, 22,000 ମହିଳାଙ୍କର ସମୀକ୍ଷା ରିପୋର୍ଟ ଭଲରେ ଆସୁ, ଓଡ଼ିଶା ମହିଳାମାନେ ଆହୁରି ଶକ୍ତିଶାଳୀ ସମୃଦ୍ଧି ହୁଅନ୍ତୁ, ୟା ଆଜି ଠାକୁରଙ୍କ ପାଖେ ପ୍ରାର୍ଥନା କଲି।